ଆଗାମୀ ନିର୍ବାଚନରେ ଜଟଣୀ ବିଧାନସଭା ଆସନରୁ କିଏ ହେବ କଂଗ୍ରେସ ପ୍ରାର୍ଥୀ? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ତାଙ୍କ ପୁଅ ମନ୍ମଥ ରାଉତରାୟଙ୍କ ବୟାନ ଭିତରେ ତାଳମେଳ ରହୁନାହିଁ। ଆଜିର ଦିନରେ ସୁରଙ୍କ ସିଧା ସିଧା ଉତ୍ତର ହେଲା, ମନ୍ମଥ ହିଁ ଜଟଣୀରୁ କଂଗ୍ରେସ ପ୍ରାର୍ଥୀ, ସେ ଅଲବତ ଛିଡ଼ା ହେବେ। ଜିଦ୍ରେ ଅଟଳ ସୁର। ସୁରଙ୍କ କହିବା କଥା ହେଲା, ତାଙ୍କ ପୁଅ ଉପରେ ସସ୍ପେନ୍ସନ୍ ଲାଗିଛି, କିନ୍ତୁ ସେମିତି କିଛି ବଡ଼ ଭୁଲ ହୋଇନାହିଁ। ନିର୍ବାଚନ ପୂର୍ବରୁ ସସ୍ପେନ୍ସନ୍ ଉଠିବ। ତାଙ୍କ ପୁଅ କଂଗ୍ରେସ ଟିକେଟରେ ହିଁ ଜଟଣୀରୁ ଲଢ଼ିବେ।
ସସ୍ପେନ୍ସନ୍ ୱିଡ୍ର ହେବ। ସେ ବିରାଟ ଭୁଲ କରିନାହାନ୍ତି। ଠିକ୍ ସମୟରେ ସସ୍ପେନ୍ସନ୍ ଉଠିଯିବ, ସେ ନମିନେସନ୍ କରିବ। ଜଟଣୀବାସୀ, ନିର୍ବାଚନ ମଣ୍ଡଳୀ ଲୋକମାନେ ତାକୁ ବିପୁଳ ସଂଖ୍ୟାରେ ଜିତେଇକି ଆଣିବେ। ମନ୍ମଥ ଠିଆ ହେବା ଘୋଷଣା ସରିଛି କଂଗ୍ରେସ ଦଳରୁ, ଆଉ ଅଳ୍ପ ତ ସେ ଠିଆ ହେବ।
ସୁର ଆହୁରି ମଧ୍ୟ କହିଛନ୍ତି, କେବଳ ଗଣମାଧ୍ୟମରେ ହିଁ ବାପ ପୁଅଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିବା କଥା ଦର୍ଶାଯାଉଛି। ଗଣମାଧ୍ୟମ ଏଥିରୁ କ୍ଷାନ୍ତ ରହୁ। ବାପ ପୁଅ ଯେବେ ଏକ ହୋଇଯିବେ, ସେତେବେଳେ ରୋକିବା କଷ୍ଟକର ହୋଇପଡ଼ିବ। ପରିବାର ଭିତରେ ନିର୍ବାଚନ ଲଢ଼ିବାକୁ ନେଇ ସେମିତି କୌଣସି ବିବାଦ ନାହିଁ। ଏହା କେବଳ ଗଣମାଧ୍ୟମର ପ୍ରଚାର ସର୍ବସ୍ୱ। ମନ୍ମଥ କଂଗ୍ରେସରୁ ହିଁ ଲଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୁର।
ଏଇ ଯେଉଁ ତମ ମିଡ଼ିଆ ଜରିଆରେ ବାହାରୁଛି ତିନି ତିନିଟା ଫାଟ ସୁର ରାଉତରାୟ ଘରେ, ମୋ ଘରେ ଗୋଟିଏ ବାଟ। ଆମେ ମଇଁଷି ସିଂହ। ବାପ ପୁଅ ମୁଁ ଯେଉଁଦିନ ଏକାଠି ହେବୁ, ସେଇ ସିଂହରେ କଣା କରିଦେବୁ। ଯେଉଁମାନେ ଫାଲତୁ ନ୍ୟୁଜ୍ ମୋ ପରିବାର ଉପରେ ଦେଉଛନ୍ତି, ପରିବାର ନ୍ୟୁଜ୍ରୁ କ୍ଷାନ୍ତ ହୁଅନ୍ତୁ।
ଜଟଣୀରୁ ପ୍ରାର୍ଥୀ ହେବା ପାଇଁ ଆପଣଙ୍କ ବାପା କହୁଛନ୍ତି ଯେ ଆପଣ କଂଗ୍ରେସରୁ ଜଟଣୀର ପ୍ରାର୍ଥୀ ହେବେ ବୋଲି, ଆପଣଙ୍କର ନିଷ୍ପତ୍ତି କ'ଣ?
ମୁଁ କିଛି ତ ଭାବିନି ତା ବିଷୟରେ। ମୁଁ ତ କିଛି ବି ଡିସ୍କସନ କରିନି। ମୁଁ ଏଇନେ ମୋ ଡ୍ୟୁଟିରେ ଅଛି। ମୁଁ ଯେବେ ଓଡିଶା ଫେରିବି, ମୁଁ ସେବେ କଣ କରିବି, ଆଗକୁ କଣ ଷ୍ଟେପ ନେବି, କଣ ନାହିଁ, ସେଇଟା ମୁଁ ଡିସାଇଡ କରିବି।
ଜଟଣୀ ବିଧାନସଭା ଆସନରୁ 1977 ମସିହାରେ ସୁର ରାଉତରାୟ ଜନତା ପାର୍ଟିରୁ ଲଢ଼ି ବିଜୟୀ ହୋଇଥିଲେ। ପରେ 1980, 1985, 1995, 2000 ଏବଂ 2019ରେ କଂଗ୍ରେସ ଟିକେଟରୁ ଲଢ଼ି ବିଜୟୀ ହୋଇଛନ୍ତି ସୁର। 2019 ବିଧାନସଭା ନିର୍ବାଚନରେ ସୁରଙ୍କୁ ମୋଟ 68,841 ଖଣ୍ଡ ଭୋଟ ମିଳିଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ପ୍ରାର୍ଥୀ ବିଭୂତିଭୂଷଣ ବଳବନ୍ତ ରାୟଙ୍କୁ ମିଳିଥିଲା 61,319 ଖଣ୍ଡ ଭୋଟ। ପୂର୍ବ ନିର୍ବାଚନ ତୁଳନାରେ ସୁରଙ୍କ ଭୋଟ ହାର ବଢ଼ିଥିବା ବେଳେ ବିଭୂତିଙ୍କ ଭୋଟ ହାର କମିଥିଲା। ଏଥର କିଏ ହେବ ଜଟଣୀ ପ୍ରାର୍ଥୀ, ତାହା କଂଗ୍ରେସ ପାଇଁ ଏବେ ବଡ଼ ପ୍ରଶ୍ନ ହୋଇଛି। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।